Hello friends, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆଶା କରେ ଆପଣମାନେ ବହୁତ ଭଲ ଥିବେ। ତ 2 ଦିନ
ଭଲରେ ହିଁ ନାହୁଁ, ତତେ ଥଣ୍ଡା ହେଇଛି ନା ଜର ହେଇଛି,
3 ଦିନ ହେଲା ବ୍ଲଗ୍ସ ଆସିବାର କାରଣ ହେଉଛି, ନ ଆସିବାର କାରଣ ହେଉଛି ଦେହ ଭଲ
ଫୋନ୍ ଧରିବାକୁ କେହି ବି ନାହାନ୍ତି।
ଠିକ୍ କଥା, ଫୋନ୍ ଧରିବାକୁ ବି କେହି ନାହାନ୍ତି, କିନ୍ତୁ ମୋ ଦେହ ବି ଭଲ ନଥିଲା, ମୁଁ ଏକୁଟିଆ ବି କରିପାରୁନଥିଲି।
ସେଇଥିପାଇଁ ତମେ ଫେସିଆଲ କ୍ରିମ୍ ଲଗେଇକି ତିଆରି ହେଇଥିଲି।
ତ ଟିକେ ଖରାପ ହେଇଛି, ଥଣ୍ଡା ଫଣ୍ଡା ହେଇଛି। ଆଉ କିନ୍ତୁ
ଖରା ହଉଛି, ମାର୍କେଟ ଯିବା।
ଖରାରେ ଆମେ ଟିକେ ମାର୍କେଟ ଯାଉଛୁ ଆଉ କିଛି ସ୍ପେଶାଲ ଅଛି। ଆଜି ଯିବାକୁ କିନ୍ତୁ ବାବା ଆଜି ସେଇଟା ହେଉଛି ସରପ୍ରାଇଜ।
ସେଟା ସରପ୍ରାଇଜ, ସେ
ସେଇ ସରପ୍ରାଇଜଟା ଏବେ କାହାକୁ ବି କୁହାହବନି। ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଷ୍ଟକୁ ଯାଇକି ଜାଣିବେ। ଦେଖାଯାଉ, ଆମେ ଯାଉଛୁ ମାର୍କେଟ ଏବେ। ବହୁତ ଜୋର ଖରା ହେଉଛି, ମାର୍କେଟ
ବିଶ୍ୱାସ କରିବେନି, ଖରାରେ ଆସିଲା ବେଳକୁ
ଆଉ ଟିକେ କହିଲେ କହ। କହୁନି।
ଲାଜ ଲାଗିବ।
ଗୋଟେ ମଜାରେ ଶୁଣିଲେ, କାଲି ନା ଏଇ ଅମୃତାଞ୍ଜନ ଲଗେଇଲି, ଅମୃତାଞ୍ଜନ ଗଲା ଆଖି ଶୁଣ, ଆଖି ଉପର
ବୋଉରାଣାକୁ ଲଗେଇକି ଘୋଡି ହେଇକି
ବୋଉରାଣ କହୁଛି ନା, ଶୁଣିଲେ ଗୋଟେ ମଜାରେ ଶୁଣିଲେ, ମୋ ଆଖିରେ ନା କାଲି ଅମୃତାଞ୍ଜନ ଲଗେଇଥିଲି ଆଉ ଏମିତି ସବୁ ଲୋକ ଏମିତି ସଡନ ଆଖି ଭିତରକୁ ହାତଟା ପଶିଗଲା, ଏମିତି ଏମିତି କରୁଥିଲି, ଏଇଠି ପଶିଗଲା। ହାଇ ବାବା, ଆଖି ଖୋଲି ଖୋଲି ଅନ୍ଧ ଲେଖା ଖାଲି ଇଆଡ଼େ ଖାଲି ଦରାଣ୍ଡି, କୋଉଠି କୁଆ ଗଲା, ଫୋନ କୁଆ ଗଲା, ଖାଲି ଦରାଣ୍ଡି ହେଲି।
ଫୋନଟା ନିର୍ମାଲ୍ୟ ନା।
ଶୁଣୁନୁ, ଫୋନଟା ଗଲା, ମୁଁ କହିଲି ଆଖି ତ ଖୋଲି ପାରୁନି, ଲାଇକ୍ ଖାଲି ଦରାଣ୍ଡି ହେଲି, କେମିତି କେତେ ସମୟ ପରେ ଆଖି ସାଙ୍ଗେ ସାଙ୍ଗେ ଆଖି ଖୋଲିଲି।
ବୁଝୁଛି।
କହିଲି ମେକଅପ୍
ଫେସ୍ ପ୍ୟାକ୍ଟା ଲଗେଇଦବ।
ଚାଲ ଫେସ୍ ପ୍ୟାକ୍ ବି।
କଫିଟା ବାହାର କରିବି, ତ ମୁଁ ଆପଣମାନଙ୍କୁ ସେତେବେଳେ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ତ ଏଇ ବ୍ଲଗ୍ଟା ମୁଁ ଏଇଠି ରଖୁଛି, ବହୁତ ହି ସର୍ଟ ବ୍ଲଗ୍।